ସାଙ୍ଗମାନେ, ଆଜି ମୁଁ ସକାଳୁ ସକାଳୁ ଟିକେ ବାହାରକୁ ପଳେଇ ଆସିଥିଲି ନୃସିଂହ ମନ୍ଦିର ପାଖକୁ ଦୁବ ବରକୋଳି ପତ୍ର ହରିକା ନେବା ପାଇଁ, କ୍ଷୀର ହରିକା। ଦେଖିଲା ବେଳକୁ ଏତେ ଗହଳି ହେଇଛି ସୁଦଶା ବ୍ରତ ପୂଜା ପାଇଁ ଯେ ମାନେ ରାସ୍ତା ପୁରା ଜାମ୍। ମାନେ ରାସ୍ତାରେ ତ ବସ୍, କାର୍ ସବୁ ମାନେ ପୁରା ଜାମ୍, ଏତେ ଗହଳି ଯେ କହନ୍ତୁନି। ଦେଖୁନାହାନ୍ତି କେଡ଼େ ବଡ଼ ଲମ୍ବା ଲାଇନ୍ ଲାଗିଛି। ଆଉ ମୁଁ ଚେଷ୍ଟା କରୁଥିଲି ଠାକୁରଙ୍କୁ ଦେଖିବା ପାଇଁ, କିନ୍ତୁ ବହୁତ ଦୂର ହେଇଯାଉଛି ବୋଲି ଠାକୁର ଭଲରେ ଦେଖାଗଲେନି। ଆଉ ଏପଟେ ବି ମୋର ପୂଜା କଲାବେଳକୁ ଡେରି ହେଇଯିବ, ତେଣୁ ମୁଁ ଶୀଘ୍ର ଘରକୁ ପଳେଇ ଆସିଲି।
ସାଙ୍ଗମାନେ, ଚାଲନ୍ତୁ ଆଜି ଠାକୁର ପୂଜା କରିବା। ମୁଁ ଆଜି ବହୁତ ଭେରାଇଟିର ଧରିକି ଆସିଛି ଫୁଲ। ଆଉ କ'ଣ କ'ଣ ଫୁଲ ଆଣିଛି ଦେଖାଉଛି, ଆଉ ପୂଜା କଲା ପରେ ମୁଁ ଆପଣଙ୍କୁ ଦେଖେଇବି ଠାକୁର କେମିତି ଦେଖାଯାଉଛନ୍ତି।
ଗୋଲାପ, ଦୁବ ବରକୋଳି ପତ୍ର, ଯେହେତୁ ସୁଦଶା ବ୍ରତ ତେଣୁକରି ଏସବୁ ଜିନିଷ ଆସିଛି। ଆଉ ଏଠି ରହିଲା ମାଣିକ ଚାନ୍ଦି, ଗେଣ୍ଡୁ ଫୁଲ, ତୁଳସୀ, ଆଉ ଏଠି ରହିଲା କୁନ୍ଦ, ଟଗର ସବୁ ମିଶିକିରି ଅଛି। ଦେଖନ୍ତୁ ଆଜି କେତେ ଜିନିଷ ଅଛି। ଆଜି ଯେହେତୁ ସୁଦଶା ବ୍ରତ, ଚାଲନ୍ତୁ ବର୍ତ୍ତମାନ ପୂଜା ଷ୍ଟାର୍ଟ କରିବା, ଠାକୁରଙ୍କୁ ସଜ କରିବା। ମୁଁ ସଜ କଲା ପରେ ଠାକୁରଙ୍କୁ ଦେଖାଉଛି କେମିତି ଦେଖା। ଆପଣଙ୍କୁ ବହୁତ ଜୋରସରେ ଶବ୍ଦ ଶୁଭୁଥିବ, ଆଉ ପଛପଟେ ଘର କାମ ଚାଲିଛି ଅଲଗା ଲୋକଙ୍କର, ତେଣୁ ସାଉଣ୍ଡଟା ଏତେ ଜୋରରେ ଆସୁଥିଲା ଯେ ଆଉ ଶୁଭୁଥିଲା ବହୁତ ଜୋରରେ। ହଉ, ଯାହା ହଉ, ଚାଲନ୍ତୁ ବର୍ତ୍ତମାନ ଠାକୁରଙ୍କୁ ଦେଖାଉଛି। ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଦେଖାଉଛି ଠାକୁରଙ୍କୁ ମୁଁ କେମିତି ଭାବରେ ସଜେଇଛି। ଆଉ ଏଠି ମୋର ସୁଦଶା ବ୍ରତ ଗୁଆ ପୂଜା ହେଇସାରିଛନ୍ତି, ଆଉ ସବୁ ଠାକୁରମାନେ ବି ସମସ୍ତେ ସଜ ହେଇସାରିଛନ୍ତି। ଆଉ ବହୁତ ଫୁଲ ଆଜି ଥିଲା, ତେଣୁ ଭଲ ଭାବରେ ଠାକୁର ସଜବାଜ ବି ହେଇଛନ୍ତି। ଏଇଠି ମୋ ଠାକୁର ଦେଖନ୍ତୁ, ପୁରା ବଢ଼ିଆ ସେ ସଜ ହେଇଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ବର୍ତ୍ତମାନ ପୂଜା ସରିଗଲା, ବର୍ତ୍ତମାନ ଯିବା ଠାକୁରଙ୍କ ପାଇଁ ଭୋଗ ପ୍ରସ୍ତୁତ କରିବା। ସାଙ୍ଗମାନେ, ଭୋଗ ମୋର ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି, ଆଉ ମୁଁ ଭୋଗ ବି ଠାକୁରଙ୍କ ପାଖରେ ଲଗେଇ ସାରିଲିଣି, ପୂଜା କରିସାରିଲିଣି। ଆଜି ମୁଁ ବେଶୀ କିଛି କରିନି, ଖେଚେଡ଼ି ଆଉ ଡାଲମା କରି ଠାକୁରଙ୍କ ପାଖରେ ପୂଜା କରିଦେଇଛି, କାରଣ ଆଜି ପୂଜା କଲାବେଳକୁ ମୋର ଟିକେ ଡେରି ହେଇଯାଇଥିଲା।
ସାଙ୍ଗମାନେ, ପୂଜା ତ ସରିଗଲାଣି।
ବର୍ତ୍ତମାନ ଅଲଗା କିଛି ଆଉ ଅଲଗା ଆଇଟମ୍ କରୁଛି, କାରଣ ପୂଜାରେ ତ ମୁଁ ବେଶୀ କିଛି ଭେରାଇଟି କରିନଥିଲି, ଖେଚେଡ଼ି ଡାଲମା କରିକି ପୂଜା କରିଦେଇଥିଲି। ବର୍ତ୍ତମାନ ଚାଲନ୍ତୁ ଦେଖାଉଛି କ'ଣ କ'ଣ ରୋଷେଇ ପୁଣି କରୁଛି, ଚାଲନ୍ତୁ ଦେଖିନେବା। ଟମାଟୋ ଖଟା ଟିକେ ଚାଲିଛି, ଇଏ ଅଲମୋଷ୍ଟ ସରିଗଲାଣି। ଆଉ ଖାଲି ଜିରା ଲଙ୍କା ଗୁଣ୍ଡ ଟିକେ ପଡ଼ିବ। ଆଉ ଏଠି ରହିଲା ଗୋଟେ ତରକାରୀ, ଗୋଟେ ମାନେ ଗୋଟେ ସବଜି, ମାନେ ଭଜା ଟାଇପ୍ର, ତରକାରୀ ନୁହଁ, ଭଜା ଟାଇପ୍ର ଗୋଟେ ମୂଳା କଖାରୁ କରିଛି। ଇଏ ବି ହେଇସାରିଲାଣି। ବର୍ତ୍ତମାନ ୟା ଦେହରେ ଧନିଆ ପତ୍ର ଟିକେ ପକାଇଦେବା। ସରିଲା, ଇଏ ରେଡ଼ି ବର୍ତ୍ତମାନ। ଆଉ ଏଠି ତ ଡାଲମା ହେଇକି ଅଛି। ଡାଲମା ସେଥିରେ ବି ଟିକେ ଜିରା ଲଙ୍କା ଗୁଣ୍ଡ ଟିକେ ପଡ଼ିବ, ଟିକେ ଧନିଆ ପତ୍ର ଟିକେ ପକାଇଦେବା। ଜିରା ଲଙ୍କା ଗୁଣ୍ଡ ଟିକେ, ଧନିଆ ପତ୍ର ଟିକେ ପଡ଼ିଗଲା, ବାସ୍ ୟା କାମ ବି ଶେଷ। ଆଉ ଏଠି ରହିଲା ଖେଚେଡ଼ି। ଏଠି ମାନେ ହଳଦିଆ ଖେଚେଡ଼ି କରିଛି, ଏଥିରେ ନଡ଼ିଆ ଟିକେ, ଗୁଡ଼ ଟିକେ ହାଲକା ଦେଇକିରି କରିଛି। ବାସ୍ ଏତିକି ଆଜି ରୋଷେଇ କରିଛି ସାଙ୍ଗମାନେ। ଆଉ ପୂଜା ତ ସରିଯାଇଥିଲା, ଆପଣମାନେ ତ ଦେଖିଛନ୍ତି। ମୁଁ ଖେଚେଡ଼ି ଆଉ ଡାଲମା କରିକି ଆଜି ପୂଜା କରିଦେଇଥିଲି। ଆଉ ବର୍ତ୍ତମାନ ତ ରୋଷେଇ ସରିଗଲାଣି ସବୁ। ଆଉ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ରହିଲି, ଜୟ ଜଗନ୍ନାଥ।